ଓଁ ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ସ୍ୱାଗତମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆପଣମାନଙ୍କ ପାଇଁ ଏକ ସୁନ୍ଦର କାହାଣୀଟିଏ ରହିଛି, ଆସନ୍ତୁ ଜାଣିବା। ଜଣେ ରାଜା ଥିଲେ, ତାଙ୍କର ତିନି ଜଣ କନ୍ୟା ରହିଥିଲେ। ରାଜା ନିଜର ସାନ ଝିଅକୁ ଅତି ମାତ୍ରାରେ ଭଲ ପାଉଥିଲେ ଏବଂ ବଡ଼ ଝିଅ ମଧ୍ୟମ ଝିଅଙ୍କୁ ବିବାହ କରାଇଥିଲେ। ମନେ ମନେ ଚିନ୍ତନ କରୁଥିଲେ, ପାଖରେ ମୁଁ ମୋର ସାନ ଝିଅକୁ ରଖିବି, ତା ପାଖରେ ମୁଁ ରହିବି। ସେଇ କନିଷ୍ଠ କନ୍ୟା ଜଣେ ସାଧାରଣ ଯୁବକକୁ ଭଲ ପାଉଥିଲେ। ରାଜା ଅଦ୍ଭୁତ ଚିନ୍ତନ କଲେ। ଏକ ବିଶାଳ ସଭା ହେଲା। ରାଜା ଘୋଷଣା କଲେ ଯେ ମୁଁ କିଛି ଧନ ସମ୍ପତ୍ତି ମୋର କନ୍ୟାମାନଙ୍କୁ ପ୍ରଦାନ କରିବି ଏବଂ ମୂଳ ଲକ୍ଷ୍ୟ ନିଜର ସାନ କନ୍ୟାକୁ ଅଧିକ ପ୍ରଦାନ କରିବି, ତା ପାଖରେ ରହିବି। ଗୋଟିଏ ପ୍ରଶ୍ନ ପଚାରିଲେ, କିଏ ମୋତେ କେତେ ମାତ୍ରାରେ ଭଲ ପାଆନ୍ତି? ଯେତେବେଳେ ବଡ଼ ଝିଅକୁ ରାଜା ପଚାରିଥିଲେ, ସେଇ କନ୍ୟା କ'ଣ କହିଲେ? ବାପା, ମୁଁ ମୋ ଜୀବନଠାରୁ ଆପଣଙ୍କୁ ବହୁତ ଭଲ ପାଏ, ଆପଣଙ୍କ ପାଇଁ ମୁଁ କିଛି ବି କରିପାରେ। ରାଜା ଶୁଣିଲେ, ଖୁସି ହେଲେ, ଅନେକ ଧନ ରତ୍ନ ପ୍ରଦାନ କଲେ। ତାଙ୍କର ବଡ଼ ଜ୍ୱାଇଁକୁ ମଧ୍ୟ ପ୍ରଦାନ କରିଥିଲେ। ତାପରେ ମଧ୍ୟମ ଝିଅ ଠିକ୍ ସେଇଭଳି ଭାବରେ କଥା କହିଥିଲେ। ରାଜା ମଧ୍ୟ ଅତ୍ୟନ୍ତ ପ୍ରସନ୍ନ ହେଲେ। ଯେତେବେଳେ ସାନ ଝିଅ, ଯାହାକୁ ରାଜା ଅତି ମାତ୍ରାରେ ଭଲ ପାଉଥିଲେ, ସିଏ କ'ଣ କହିଲେ? ବାପା, ମୁଁ ଆପଣଙ୍କୁ ଭଲ ପାଏ ସତ, କିନ୍ତୁ ମୋର ବିବାହ ସରିଗଲେ ଭଲ ପାଇବାର ମାତ୍ରା ଧୀରେ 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 କମିବ। ଅପ୍ରିୟ ସତ କଥା ନା, କିଏ ବା ଶୁଣିବାକୁ ଭଲ ପାଇବ? ମଦୁଆକୁ କହିବା ମଦ ଖାଆନା, ମଦ ପିଅନା, ସେ ମାନିବ କି? କେବେ ମାନିବନି। ତମ ଗୁଣଧାରୀମାନଙ୍କୁ କହିବା ଆସନ୍ତୁ ଗୀତା ପଠନ କରିବା, ଭାଗବତ ପଠନ କରିବା, ସତ୍ସଙ୍ଗ କରିବା, ମାନିବେ କି? ମାନିବେନି। ତେଣୁ ଏ କନ୍ୟାଟି ସମ୍ପୂର୍ଣ୍ଣ ସତ୍ୟ କଥାଟି କହିଥିଲେ। ରାଜା ଭୟଙ୍କର କ୍ରୋଧାନ୍ୱିତ ହେଲେ। କ'ଣ କଲେ? ନିଜର କନ୍ୟାକୁ ରାଜ୍ୟରୁ ତ୍ୟାଗ କରିଦେଲେ, ବିଦା କରିଦେଲେ ଏବଂ ସେଇ କନ୍ୟା ଯେଉଁ ଯୁବକଙ୍କୁ ଭଲ ପାଉଥିଲେ ତାଙ୍କ ସହିତ ଗମନ କଲେ, ବିବାହ କଲେ, ସୁଖରେ ଘର ସଂସାର କରିଥିଲେ। ଏବଂ ରାଜା ସର୍ତ୍ତ ରଖିଥିଲେ, ମୋର ଯେଉଁ ରାଜ୍ୟ ରହିଛି ଦୁଇ ଝିଅଙ୍କୁ ସମାନ ଭାବରେ ବଣ୍ଟନ କରିବି। କରାଇଦେଲେ ଏବଂ ମୋର କଥା ବୁଝିବା ପାଇଁ 100 ଜଣ କର୍ମଚାରୀ ରହିବେ, ପୋଷାକ ସଫା କରିବା, ଖାଦ୍ୟ ପ୍ରଦାନ କରିବା, ରୋଷେଇ ପ୍ରସ୍ତୁତି କରିବା, ଏସବୁ କାର୍ଯ୍ୟ ରହିଛି। ପ୍ରତ୍ୟେକ ଝିଅ 100 ଲେଖାଏଁ କର୍ମଚାରୀ ନିଯୁକ୍ତି କରିବେ। ପ୍ରଥମ ପାଳି ପଡ଼ିଲା ବଡ଼ ଝିଅଙ୍କର। କିଛି ଦିନ ବିତିଗଲା। ଆରେ, 100 ଜଣ ରହିବାର ଆବଶ୍ୟକତା କ'ଣ ଅଛି? 50 କରିଦେଲେ। ବାପା କ୍ରୋଧାନ୍ୱିତ ହେଲେ ଏବଂ କହିଲେ, ମୁଁ ଏ ସ୍ଥାନରେ ରହିବି ନାହିଁ, ଏଇଭଳି କାର୍ଯ୍ୟ କଲ। କ'ଣ କଲେ? ନିଜର ମଧ୍ୟମ କନ୍ୟାଙ୍କ ନିକଟକୁ ଆସିଲେ। ତାଙ୍କର ଜ୍ୱାଇଁ ଝିଅ କ'ଣ କଲେ? 5 ଜଣ କର୍ମଚାରୀ ନିଯୁକ୍ତି କଲେ। ଆରେ, ମୋର ବଡ଼ ଝିଅ ତ ଭଲ ଥିଲା, 50 ଜଣ ରଖିଲା, ଇଏ ତ 5 ଜଣ ମୋ କଥା ବୁଝିବା ପାଇଁ ରଖିଛନ୍ତି। ପୁଣି ଯେତେବେଳେ ତାଙ୍କର ବଡ଼ ଝିଅଙ୍କ ପାଖକୁ ଆସିଲେ, 2 ଜଣ କର୍ମଚାରୀ ରଖିଲେ। ତାପରେ ବିରକ୍ତି ହୋଇ ମଧ୍ୟମ କନ୍ୟାଙ୍କ ପାଖକୁ ଆସିଲେ, ଜଣେ କର୍ମଚାରୀ ନିଯୁକ୍ତି କଲେ। ପୁଣି କ୍ରୋଧାନ୍ୱିତ ହୋଇ ବଡ଼ ଝିଅକୁ ପାଖକୁ ଆସିଲେ, ବଡ଼ ଝିଅ କ'ଣ କଲେ? ହଟେଇ ଦେଲେ ବୁଢ଼ାକୁ। ବୁଢ଼ା ରାଜା ହେଇଛି ନା, ରାଜା ଥିଲା ଆଗରୁ। କ'ଣ ଘଟିଲା? ଅତି କଷ୍ଟରେ ଦୁଃଖରେ ସମୟ ଅତିବାହିତ କଲେ। ତାପରେ ଚିନ୍ତନ କଲେ, ଆରେ ସମସ୍ତ କାର୍ଯ୍ୟ ତ ମୋତେ କରିବାକୁ ପଡ଼ୁଛି, ବହୁତ କଷ୍ଟ ପାଉଛି, ଠିକ୍ ଭାବରେ ଖାଇବାକୁ ପାଉନାହିଁ, ଭଲ ହେବ ମଧ୍ୟମ କନ୍ୟାଙ୍କ ପାଖକୁ ଯିବି। ପୁଣି ଯେତେବେଳେ ମଝିଆ ଝିଅଙ୍କ ପାଖରେ ରହିଲେ, ଅତି ମାତ୍ରାରେ କଷ୍ଟ ଭୋଗ କଲେ, ଠିକ୍ ଭାବରେ ଖାଇବାକୁ ପାଇନଥିଲେ, ପିନ୍ଧିବାକୁ ପାଇନଥିଲେ, ସମସ୍ତ କାର୍ଯ୍ୟ ନିଜେ କରୁଥିଲେ, କେତେ ବା ସହିବେ? କ'ଣ କଲେ? ଚିନ୍ତନ କଲେ, ମୁଁ ଏମାନଙ୍କ ପାଖରେ ରହିବି ନାହିଁ। ଯେତେବେଳେ ସେମାନଙ୍କ ଗୃହରୁ ତ୍ୟାଗ କରି ଅନ୍ୟତ୍ର ଗଲେ, ଦୁଇ କନ୍ୟା ଭୟଭୀତ ହୋଇଗଲେ। ଆରେ ବାପା କିଛି କରିପାରନ୍ତି, କାଳେ ଆମଠାରୁ ରାଜ୍ୟ ହଡ଼ପ କରିପାରନ୍ତି, ଛଡ଼େଇ ନେଇପାରନ୍ତି, କିଛି ବି କରିପାରନ୍ତି। କ'ଣ କଲେ? ଗୁଣ୍ଡାମାନଙ୍କୁ ଅର୍ଥ ପ୍ରଦାନ କଲେ। ଝିଅ ଜଇଁ ମାନେ ଦୁଇ ଜଣ ଝିଅ ଦୁଇ ଜଣ ଜଇଁ ଖୋଜିବାକୁ ଆରମ୍ଭ କଲେ, ହତ୍ୟା କରିବା, ବଧ କରିବା, ଏଇଭଳି ଭାବରେ ଖୋଜିବାକୁ ଆରମ୍ଭ କଲେ ଏବଂ ଆଘାତ କରିଥିଲେ, ପ୍ରବଳ ମାଡ଼ ମାରିଥିଲେ ଏବଂ ରକ୍ତାକ୍ତ ଅବସ୍ଥାରେ ସେଇ ଜଙ୍ଗଲରେ ଫିଙ୍ଗି ଦେଇଥିଲେ। ଦୈବାତ୍ ସାନ ଝିଅ ଏବଂ ତାଙ୍କର ସ୍ୱାମୀ ସାକ୍ଷାତ ହୋଇଗଲା ଏବଂ ସମସ୍ତ କଥା ନିଜର କନିଷ୍ଠ କନ୍ୟା ଶୁଣିଲେ। କ'ଣ କଲେ? ନିଜର ବାପାଙ୍କୁ ନିଜର ଗୃହକୁ ନେଇଗଲେ। ତାଙ୍କର ପତିଙ୍କ ଗୃହରେ ରଖି ବାପାଙ୍କର ସେବା ଶୁଶ୍ରୂଷା କରିଥିଲେ, ଯତ୍ନ ନେଇଥିଲେ। ସେଇ ବୃଦ୍ଧ ରାଜା ପିତା ଅଳ୍ପ ଦିନ ରହିଥିଲେ ଏବଂ କ'ଣ ଘଟିଲା? ଇହଧାମରୁ ତ୍ୟାଗ କରିଥିଲେ। ସୁନ୍ଦର ଭାବରେ ତାଙ୍କର କନ୍ୟା କହିଥିଲେ, ବାପା, ମୁଁ ସତ କଥା କହିଥିଲି, ଆପଣ ମୋତେ ଏତେ କଷ୍ଟ ଦେଲେ, ଏବେ ଜାଣିଲ ତ? ତାଙ୍କର କନ୍ୟା ଏହି କଥାଟି କହିଥିଲେ ଏବଂ ସେଇ ରାଜା ସମସ୍ତ ତତ୍ତ୍ୱ ଜ୍ଞାନ ହାସଲ କରିଥିଲେ, କିନ୍ତୁ ବହୁତ ବିଳମ୍ବ ହୋଇଯାଇଥିଲା। ଆମ୍ଭମାନଙ୍କର ମଧ୍ୟ ସେହିପରି ଘଟଣା ଘଟିଥାଏ। ଯେତେବେଳେ ଆମେ ସମସ୍ତ କଥା ଜାଣିଥାଉ, ଇଏ ନିଜର, ଇଏ ମୋର ପର, ମୋହରେ ବଶୀଭୂତ ହୋଇ ଏ କାର୍ଯ୍ୟ କରିବା ମୋର ଠିକ୍ ନଥିଲା, ପୁଅମାନଙ୍କ ପାଇଁ, ନାତିମାନଙ୍କ ପାଇଁ ମୁଁ କ'ଣ ନ କରିଛି, ଦେଖ କେତେ କଷ୍ଟ ଦେଉଛନ୍ତି। ଯଦି ଯୁବ ଅବସ୍ଥାରେ ଏଇସବୁ କଥା ସେ ଚିନ୍ତନ କରିଥାନ୍ତା, ଏସବୁ ମାୟା, କ'ଣ ପାଇଁ ମୁଁ ଅନ୍ୟାୟ କରିବି, କ'ଣ ପାଇଁ ମୁଁ ପାପ କାର୍ଯ୍ୟରେ ଲିପ୍ତ ରହିବି, ମୁଁ ସତ୍ ମାର୍ଗ ହେବି, ସତ୍କର୍ମ କରିବି, ଏସବୁ ଯଦି ଚିନ୍ତନ କରିଥାନ୍ତା ନା, ତାର ପରମ କଲ୍ୟାଣ ଘଟିଥାନ୍ତା। ଏହି କାହାଣୀରୁ ଆମେ ଶିକ୍ଷା ଲାଭ କଲୁ। ଜୟ ଜଗନ୍ନାଥ।